ମୋର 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 ମୋର
ତୁ ଖାଇଦେ।
ମୋର ଆଉ ମୋର ସାନ ଭାଇର ବାର୍ଥଡେ, ଆମେ ସମସ୍ତେ ବାଣ୍ଟିବୁ ସ୍କୁଲରେ।
ନମସ୍କାର, ଜୟ ଜଗନ୍ନାଥ। ମୋ ପୁଅର ହଉଛି ବାର୍ଥଡେ, ଧନୁ ସଂକ୍ରାନ୍ତି ଦିନ ପଡେ। ଏଇଟା ହଉଛି ଧନୁ ସଂକ୍ରାନ୍ତି ପୂର୍ବ ଦିନର ଭିଡିଓ। କାହିଁକିନା ସେ ଚକୋଲେଟ ନେଇଯିବ ବୋଲି ତା ଫ୍ରେଣ୍ଡ ମାନଙ୍କ ପାଇଁ ତା ବାପା ଚକୋଲେଟ ନେଇ ଆସିଥିଲେ, ପର୍କ ଆଉ କିଟକାଟ। ସେଇଟାକୁ ମୁଁ ଖୋଲିକି ମୋ ପୁଅକୁ କହିଲି, ତୁ ଆଣେ, ଆମେ ତାକୁ ଖୋଲିଦବା। ଖୋଲିକି ପ୍ୟାକିଂ କରିଦେଲେ ତୋର କେତେଟା ଦରକାର, ତାର କେତେଟା ଦରକାର, କାହିଁକିନା ଦି ଜଣଙ୍କର ବାର୍ଥଡେ ଗୋଟେ ଦିନରେ ନା, ଟୁଇନ୍ସ ଯେହେତୁ ସେମାନେ, ସେଇଥିପାଇଁ ମୁଁ ଆକୁ ଖୋଲିକି ରେଡି କରିଦେଇଛି।
ଆପଣମାନେ ଦେଖନ୍ତୁ, ମୋର ଆଉ ମୋର ସାନ ଭାଇର ବାର୍ଥଡେ, ଆମେ ସମସ୍ତେ ବାଣ୍ଟିବୁ ସ୍କୁଲରେ।
କଣ ବାଣ୍ଟିବ?
ଆମେ ଏତିକି ସବୁ ବାଣ୍ଟିବୁ, ଆଉ କଣ କରିବୁ?
କଣ ଚକୋଲେଟ ସବୁ ବାଣ୍ଟିବୁ ତୁ?
ହଁ, ପୁରା ସରାଇ ଦେବି ଏଇ।
ତୁ ଖାଇବୁ କେତେଟା ତା ଦେହରୁ?
ମୁଁ।
କାହିଁକି ନା କାଲି ଯେହେତୁ ବାର୍ଥଡେ, ସେମିତି ତ ବାର୍ଥଡେ ବଡ ଆକାରରେ ହଉନି, ଏମିତି ଘରେ ଘରେ ତାଙ୍କର କେତେ ଜଣ ଷ୍ଟାଫ ଆସିବେ, ଆଉ ବାକି ରହିଲା ଆମର ଏଇ ଭୁବନେଶ୍ୱରରେ କେତେ ଜଣ ରିଲେଟିଭସ ଅଛନ୍ତି, ସେଇମାନେ ହିଁ ଆସିବେ। ଆଉ ସେଥିପାଇଁ ମୁଁ କହିଲି କାଲି ଟାଇମ ହବନି, ଆଜି ସବୁ ଚକୋଲେଟ ଗୁଡା ନେଇ ଆସେ, ତାକୁ ଖୋଲିକିନା ତୋର କେତେଟା ଦରକାର, ତାର କେତେଟା ଦରକାର ଗଣିକି ମୁଁ ପ୍ୟାକ୍ କରିଦେବି, ତାପରେ ତମେ ନେଇଯିବ। ସେଥିପାଇଁ ପୁଅ ନେଇ ଆସିଲା, ମୁଁ ତାକୁ ସବୁ ଗଣିକିନା ଆର କେତେଟା ତାର କେତେଟା ସେଆକୁ ସବୁ ପ୍ୟାକ୍ କରିଦଉଛି। ଆଉ ସାନ ପୁଅର ଟିକେ ଅଧିକ, କାହିଁକିନା ତାର ଟିକେ ପିଲା ସଂଖ୍ୟା ଅଧିକ, ମ୍ୟାମ ମାନେ ବି ଅଧିକ, ସେଇଥିପାଇଁ ତାର ଟିକେ ଅଧିକ ପ୍ୟାକ୍ କରିବାକୁ ପଡିବ। ଆଉ କାଲି ଆମେ ଯାଇଥିଲୁ ମାର୍କେଟ, କାହିଁକିନା ପୁଅର ଗୋଟେ ଆଗରୁ ଚେନ୍ କିଣା ହେଇଥିଲା। କଣ ପାଇଁ କେଜାଣି, ମାନେ ଏମିତି ଅର୍ଡିନାରୀ ଦୋକାନ ଗୋଟେ କିଣା ହେଇଥିଲା, ତା ବେକ ଗୁଡାକ ଖାଇଗଲା। ସେଥିପାଇଁ ତା ବାପା କହିଲେ, ଚାଲ ତା ପାଇଁ ଗୋଟେ ମାନେ ଲାଲଚାନ୍ଦରୁ ଚେନ୍ ନେଇ ଆସିବା, ସେଠିକାର ଟିକେ ରୂପା ଭଲ। ସେଇଥିପାଇଁ ଆମେ ଟିକେ ତା ପାଇଁ ଯାଇକିନା 5000 ଟଙ୍କାରେ ଏ ଚେନ୍ କୁ ଲକେଟ, ଏଇ ଯୋଉ ଲକେଟ ପଡିଥିଲା 1290 ପଡିଥିଲା ଗୋଟା, ଦି ଜଣଙ୍କର ଆଣିଥିଲୁ, ପ୍ଲସ ଏ ଚେନ୍ ଏମିତି 5000 କେତେ 6000 ପାଖାପାଖି ପଡିଯାଇଥିଲା ଆମକୁ। ତାପରେ ମତେ ଗୋଟେ ସେଠି ଦେଖି ଗୋଟେ ମୁଦିଟା ବହୁତ ଭଲ ଲାଗିଥିଲା, ମୁଁ ଏ ମୁଦି ଆଣିଥିଲି। ଏଇଟା 1900 କେତେ ଥିଲା। ଏ ମୁଦିଟା ବି ବହୁତ ଭଲ ଲାଗୁଛି, ରୂପାର ମୁଦି। ମତେ ତ ଏ ମୁଦିଟା ବହୁତ ପସନ୍ଦ ଆସିଲା, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଡେରି ନକରି ହାତରେ ପିନ୍ଧିଦେଲି। ତା ପରଦିନ ଏଇ ସକାଳୁ ମୁଁ ଉଠିକି ବି, ସଂକ୍ରାନ୍ତି ବି, ମତେ ଆଉ ଗାଧେଇବାକୁ ସମୟ ହେଇନଥିଲା। ସେଥିପାଇଁ ମୁଁ କଣ କଲି, କହିଲି ଯାଉଛି ଆଗ ଅଗାଧୁଆ ପିଠା କରିଦିଏ। ମୁଁ କାଲି ପିଠା ଆଣ ବାଟି ଦେଇଥିଲି, ଯେହେତୁ ସଂକ୍ରାନ୍ତି କି ପୁଅର ଜନ୍ମଦିନ। ତାପରେ ଇଏ ଅଫିସ ବାହାରିବ ବୋଲି ଡେରି ହେଲା। ତାପରେ ମୋ ଦେହ ବି ଭଲ ନାହିଁ, ରାତି ସାରା କାଶ, ମୁଁ ଶୋଇପାରିନଥିଲି, ତେଣୁକରି ଉଠିବା ଟିକେ ଲେଟ୍ ହେଇଗଲା। ସେଇଥିପାଇଁ ମୁଁ ଏଇଠି ପିଠା କରୁଛି, କାହିଁକିନା ତା ବାପା ବି ଖାଇ ଅଫିସ ଯିବେ, ପୁଅ ଖାଇବ, ବୋଉ ଖାଇବେ। ମୁଁ ସେଇଥିପାଇଁ ଆଗେ ପିଠା କରିକିନା, ତାପରେ ଭାଣିଜୀ ବି ଆସି ପହଞ୍ଚି ଗଲାଣି, ସିଏ ବି ଖାଇବ। ମୁଁ ପିଠା କରିକିନା ଆଗେ ଦେଇଦେଲି ବଡ ପୁଅକୁ, କାହିଁକିନା ତାର ବି ପରୀକ୍ଷା, ସିଏ ଖାଇକିନା ସ୍କୁଲ ଯିବ। ଆଉ ତାପରେ ହେଇ ଏଠି ତା ବାପା ତାଙ୍କର ଗୋପାଳ ପାଇଁ ବି, ଆମର ଯେହେତୁ ପୁଅର ଜନ୍ମଦିନ, ପୁଅ ନୂଆ ଡ୍ରେସ ପିନ୍ଧିବ, ଆମର ଗୋପାଳ ବି ନୂଆ ଡ୍ରେସ ପିନ୍ଧିବ। କାହିଁକିନା ଆପଣ ଦେଖୁଥିବେ, ଆଗ ତ ଗୋଟେ ଗୋପାଳ, ଦିଟା ଗୋପାଳ କୋଉଠି ଆସିଲା। ଏ ହଉଛି ଆମ ସାଇଡ ଘର ସୋନାଲିଙ୍କର, କାହିଁକିନା ତାଙ୍କର ଜେଜେ ଶ୍ୱଶୁର ଏକ୍ସପାୟାର କରିଯାଇଛନ୍ତି, ସେଥିପାଇଁ ତାଙ୍କ ଠାକୁରକୁ ମୁଁ ନେଇ ଆସିଛି। ଆଉ ଉପରେ ଯୋଉ ଦେଖିଲେ ଜଗନ୍ନାଥ, ସିଏ ହଉଛନ୍ତି ଆମର ଆଜି ଯୋଉ ନନା ଆସିଲେ, ଜନ୍ମଦିନ ପୁଅର ହବ, ନନା ଟିକେ ପ୍ରତିଷ୍ଠା କରିଦେବେ। ଏଇଠି ମୁଁ ଏଇ ସ୍ୱାମୀକି ଦେଇ ଦେଇଥିଲି ଖାଇବା ପାଇଁ। ତାପରେ ପୁଅକୁ ଖୋଇ ବସେଇଥିଲି, କାହିଁକିନା ଆଜି ଗୋଟେ ଏମିତି ଦିନ, ପୁଅର ବି ସ୍କୁଲରେ ସ୍ପୋର୍ଟସ, ବଡ ପୁଅର ବି ପରୀକ୍ଷା, ତାଙ୍କର ବି ବାର୍ଥଡେ, ବାଧ୍ୟ ହେଇ ସେ ସ୍କୁଲ ଯିବାକୁ ପଡୁଛି। ସେଇଥିପାଇଁ ମୁଁ ତାକୁ ପିଠା କ୍ଷୀର ତାକୁ ଚକୁଟି ଖୋଇ ଦେଇଥିଲି। ସକାଳୁ ତ ଆଉ କିଛି କରିହେଲାନି, ମୁଁ କହିଲି ପିଠା ସାଙ୍ଗରେ କ୍ଷୀର କରିଦଉଛି। ତାପରେ ଆଉ ବହୁତ କାମ ଅଛି। ତାପରେ ଆଜି ଆମର ବି ଜେଜ ଶ୍ୱଶୁରଙ୍କର ଶ୍ରାଦ୍ଧ, ବୋଉ ଖେଚୁଡି କରିକି ତାଙ୍କୁ ନେଇକିନା ଦେଇକି ଆସିବେ ଆଗ ପଟରେ। ଆଜି ଦିନଟା ଆମ ପାଇଁ ବହୁତ କାମ, ତାପରେ ବହୁତ ବି ଖୁସିର ଦିନ। ତାପରେ ଏଇ ପୁଅ ରେଡି ହେଇଗଲା ସ୍କୁଲକୁ। ସିଢି ପାହାଚରେ ବସି ଦେଖିଲା, କାଳେ ମାମା ଚକୋଲେଟ ଦେଇଥିବେ କି ନ ଦେଇଥିବେ। ତାର କଣ କଲାଣି, ବ୍ୟାଗରୁ କାଢିକି ଚେକିଂ କଲାଣି। ଏଇ ଦେଖୁନାହାନ୍ତି, ଏଇ ଚେକିଂ କରୁଛି କିଟକାଟ କୁ ଯୋଉ ନେଇଛି ପର୍କ ଚକୋଲେଟ। ତା ମନ ଭାରି ଖୁସି, ସେ ନିଜେ ବାଣ୍ଟିବ ନିଜେ, ହେଇ ପୁରେଇକିନା ଚେନ୍ ଦେଇଦେଲା। ଏଇ ତାର ଅଟୋ ଏବେ ପଳେଇ ଆସିବ, ଟାଇମ ହେଇଗଲାଣି। ହେଇ ଅଟୋ ଆସିଲା, ବାବୁ ତାଙ୍କର ଚାଲିଲେ। ଏଇ ଯାଇକି ଅଟୋରେ ବସି ପଡିଲା। ଆଉ ମାନେ ଧୈର୍ଯ୍ୟ ନାହିଁ। ମୁଁ କହୁଛି ଟିକେ ରହ, ଅଟୋଟା ଆସୁ ବସିବୁ। ସେ ଗାଡି ବୁଲଉଛନ୍ତି।
ଏ ସେଠୁ ସେ ବସିକି ଚାଲିଗଲା। ତାପରେ ମୁଁ ଆସିଲି, ବୋଉ ପରିବା କଟାକଟି କରୁଥିଲେ। ମାଞ୍ଜି ବୋଉ ଚା ପିଇବାକୁ କହିଲେ ବୋଲି ସେ ତାର ଚା ଏଠି ବସେଇକି ଚା କରୁଛି। ଏଠି ବଡ ବୋଉ ତାର ଏପଟ ସେପଟ ହଉଛି। ମୁଁ ଏ ଗାଧେଇ ପଳେଇ ଆସିଲି। ଆମର ତ ଖରାବେଳେ ଯେହେତୁ ରାତିରେ ପ୍ରୋଗ୍ରାମ, ଛୋଟ ପ୍ରୋଗ୍ରାମ ଅଛି, ସେଥିପାଇଁ ଖରାବେଳେ କିଛି ଆଇଟମ ନ କରି ଭାତ, ଡାଲମା, ଖଟା, ଭେରି ସିମ୍ପଲ ଖାଦ୍ୟ। ମୁଁ କହିଲି ଘିଅରେ ଛୁଙ୍କ କରି ବନେଇଦବା। ସେଥିପାଇଁ ମୁଁ ସେଠୁ ଆସିକି ମୁଁ ସବୁ ରେଡି ରାଡି କରିଦେଲି। କାଲି ରାତିରୁ ସବୁ ପୋଛା ପୋଛି ସବୁ ରୋଷେଇ ଘର କରିଦେଇଥିଲି, କାହିଁକିନା ସକାଳୁ ଟାଇମ ହବନି ବୋଲି। ଆଉ ତ ବହୁତ କାମ, ନନା ଆସିବେ। ଏଠି ବୋଉ ଏଇ ଖେଚୁଡ଼ି ଭୋଗ ଦେବା ଖେଣି ଖେଣି କୁକୁର ଆସିକି ସାଙ୍ଗେ ସାଙ୍ଗେ ଖାଇଦେଲା। ଯାହା ହଉ, ସେଇଟା ବହୁତ ଭଲ ଲାଗେ। କୋଉ ପୂର୍ବ ପୁରୁଷ ମାନେ କୋଉ ନା କୋଉ ରୂପରେ ଆସିଥାନ୍ତି। ଏଠି ଆମର ଖଟା ଡାଲମା ପ୍ରସ୍ତୁତ ହେଇଗଲାଣି। ଓଉ ଖଟା ମୁଁ ଭାଜୁଛି, ମଝିରେ କ୍ଷୀର ବସେଇଛି। ତାପରେ ଏଇଭଳିଆ ଆମର ତ ଆଜି ଦିନଟା ବହୁତ ବ୍ୟସ୍ତ ବିବ୍ରସ୍ତରେ କଟିବ। ଆଉ ଏଇଟା ଓଉ ଆଉ ଟମାଟୋ ମିଶେଇକିନା ମୁଁ ଖଟା ପ୍ରସ୍ତୁତ କରିଦେଲି। ଏଠି ଆମର ପଳେଇ ଆସିଥିଲେ ମାଉସୀ ଆଉ ବଡ ବୋଉ, ଆମ ଗାଁର ଘର ପାଖର।
ହସିଲୁ, ହସିଲୁ, ହସୁନୁ, ହସ ଟିକେ।
ମାମା ବା, ବଡ ମାମା।
ହସୁନୁ ଟିକେ।
ଏଇ ବଡ ମାମା କହିଲୁ।
ଧନ, ହସୁନୁ।
ମାମା କାହିଁ?
ହସୁନୁ, ସେଇ ହସିଲେ ରେ, ହସିଲେ ରେ। ସେଇ ହସିଲୁ, ତୁ ମତେ ଚିହ୍ନି ପାରୁଛୁ?
ବଡ ମାମା। ବଡ ମାମା।
ଏଇଠି ଫାଙ୍କା ଅଛି, ଖୋଇଦିଅ। କଣ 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 ଆସିଲୁ, ଆସୁନୁ।
ବଡ ମାମା ବା, ମାମା।
ଅଛି, ଅଛି।
ମାମା, ମାମା।
ଆସିବନି, ସେଇଠି ଆସିବ, ସେଇଠି ଆସିବ, ସେଇଠି ଅଛି। ହଁ, ଆଚ୍ଛା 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 ଆଚ୍ଛା, ଇଲୋ ମାଲୋ। ପୁଅର କର, ପୁଅର କର। କଣ ଆଜି ଭାଇର ବାର୍ଥଡେ, ବାର୍ଥଡେରେ କେକ୍ ତ ଖାଇବୁନୁ? କେକ୍ ଖାଇବୁନୁ?
ବାର୍ଥଡେ ହବ।
କେକ୍ ଖାଇବୁନୁ?
କାର ମରି?
ତାର, ଭାଇର।
ଦି ଜଣଙ୍କର, ଆଉ ଜଣେ।
ହଁ, ଆଉ ଜଣେ ସ୍କୁଲ ଯାଇଛି। ଜିତ ତତେ ଡାକୁଛି ବେ ଜିତ। ସେ ଜିତ କି ଧରିଛି କେମିତି ଓଇ।
ହାତ ଧୋଇ ଖାଇବ, ହାତ ଧୋଇବ, ହାତ ଧୋଇବ, ହାତ ଧୋଇକି।
ଆଜ୍ଞା, ହଁ, ନମ ନମ।
ବୋଉ ଦେଖ।
ଦିହ ଲାଗୁନି ଜମା।
ନା, ସେ ଜମା ଖାଉନି, ଖାଇବାରେ ଭାରି ହଇରାଣ କରୁଛି। ଓ ହେଇ, ତାକୁ ରହ ରହ ଟିକେ ରହ, ସେ ପୁଅକୁ ଧରିଛି ବା, ଛୋଟ ପୁଅ। ହେଇ ଦେଖ, ସେ ଦେଖୁନ ଜିତ, ଜିତ ପାଖକୁ କେମିତି ଯାଉଛି। ଜିତ ଭାଇ, ଜିତ ଭାଇ।
ହେ।
ଏଇ।
ତମେ ସାନ, ସେ ବଡ?
ହଁ, ଇଏ ସାନ। କୋଉଠି ଖୋର୍ଦ୍ଧା ନା କୋଉଠି? ଜିରୋ ନାଇଟ୍ ଯୋଉ ହଉନି, ସେ ସେଇ ଇଏରୁ ଫୋନ୍ କରିଥିଲେ। କହିଲେ ଆପଣ ଯଦି ଇଣ୍ଟରେଷ୍ଟେଡ ଆମେ ପଠେଇଦବୁ ନା ଖାଇବ। ଭାରି ଡେରି କରିଦେଲେ।
ସିଆଡ଼ୁ ଭୋଜନ ଆଇଲା ପରେ ଗୋଟେ ରୋଷେଇ କରିଦବ ଅନ୍ନ ଡାଲମା।
ହାଇ, ଷ୍ଟପ୍, ଭିଡ଼ିଓ ହଉଛି ସମସ୍ତଙ୍କର। ଭିଡ଼ିଓ କଲି। ପରିବେଶ ଘର ଦ୍ୱାର ତ ଯାହେ। ଆରେ ଅନଉ ନା, ପୁଅକୁ ଅନେଇ ଦିଅ। ଏଇ ଧନ ତଳେ ଭିଡ଼ିଓ ହେଲା, ଦେଖୁଛୁ? ଧନ୍ୟ, ହସିଲୁ ସେତେବେଳେ ଯେମିତି ହସିଲୁ। ହସିଦେ, ହସିଦେଲୁ, ହସିଦେଲୁ, ହସିଦେଲୁ। ହଁ, ଏଇ ହସଟା ମୁଁ ଚାହୁଁଥିଲି ଭିଡ଼ିଓ ହବା ପାଇଁ। ହେଲା, ଏଇ ହସଟା, ସ୍ମାଇଲଟା ବଢିଆ ହେଲା। ଏଇଠି ଟିକେ ପକେଇଦବା।
ରହିଥିବୁ କଣ? ଇଏ ବି ଠାକୁର, ଇଏ ବି।
ଏଥରକ ଆଉ ଦମୟନ୍ତୀ ପୂଜା ଫୂଜା କର।
ଛୋଟ ଛୁଆ, ଇଏ ଠାକୁର।
ଅଳଙ୍କାର।
ଗାଁରୁ ଆମର ସେ ଯୋଉ ଦିଅର ଯା ଆସିଛନ୍ତି ଆଉ ତାଙ୍କର ଦୁଇ ପୁଅ। ଏଠି ଆମର ହେଇ ସଜାସଜି ସବୁ ହେଇଗଲାଣି। ନନା ପୂଜା ସାରି ଯିବା ପାଇଁ ବାହାରିଲେ। ଏଠି ବୋଉ ଆଉ ମାଉସୀ ପୂଜା ସରିଲା ପରେ ସବୁ ଗୋଟାଗୋଟି କରିଦଉଛନ୍ତି।
ଆଉ କାହିଁ ପିନ୍ଧିନି? ଜଏଣ୍ଟ ବାହାରିଗଲା।
ଆଉ ଗୋଟେ ଅନେଇବ।
ଏସ୍ ବାହାରିଗଲା ବୋଧେ।
ଏ ସେ ନୁହଁ, ତା ଯୋଉ ହଁ।
ଅନାଅ, ଦିଟା ଅନାଅ।
ଦବ କାଲି ଜାଳିଦବା।
ଜି ଅନା, ଜି ଅନା।
ସେ ବୁଲେଇ ଦେ କ୍ୟାମେରା ର ସରିଗଲା। ଏଇଥର କହିଦିଅ, ଭିଡ଼ିଓ ହେଲା।
ପାଣି ବୋତଲ ପିଇବେ ବା ସାରେ ପିଇବେ, ଥାଉ ତୁ ସାଡେ ପିଇବୁ ଚାଲ। ସେପଟେ ନୁହଁ, ଏପଟେ ନୁହଁ, କାଚ ଉପରେ କଣ?
ସି ଜେଜେ ଡାକିଲେ, ଜେଜେ ଡାକିଲେ, ଜେଜେ ଡାକୁଛନ୍ତି।
ଆଉ ତୁ ଯୋଉ ଖାଇବା
ଆଉ ଜାଗା ନାହିଁ। ହଉ।
I, ତା ଉପରେ କାଇଁ ଚଢିଛୁ?
ଆହୁରି ଉପରୁ ନଟ ଧରି ପଳେଇ।
ସେ ଦିଆଟା ନା। ଆଇ, ପଡିଯିବୁ ଯଦି କଣ ହବ ଅବସ୍ଥା? ଏଇ।
ତମେ କେବଳ ଖାଇଲ।
ବୋଉ ବୋଉ।
ଦି ଜଣ, ଦି ଜଣ କାଟ, ଦି ଜଣ କାଟ।
ବୋଉ।
Happy birthday DC.
Happy birthday to Siti Baba.
ଆଗେ ଦି ଜଣ ଖୁଆକୁ ହେଇଯାଅ।
ଖୁଆଇକି ବଳିବୁ ହେଲା।
ନା ନା, ଭାଇ ଖୋଇଦେ, ଭାଇ ଧର ଆଗ କାଟେ।
ଦି ଖୁଆ ପଡା, ବଳ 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 ବଳ।
ତୁ ଖାଇଦେ, ତୁ
ଜି, ତୁ ଛାଡ଼ିବୁ, ତୁ ବଳିବୁ।
ତୋ ସାଙ୍ଗ ଫ୍ରେଣ୍ଡକୁ ଦେଇଦେ।
ତୁ ବଳ, ତୁ ବଳ, ଖୁଆଇକି ବଳ।
ବୋଲୁନେ ଏଇଠି। ଆଉ ୟାଙ୍କୁ ଦିଅ। ହଉ ହଉ।
ସମସ୍ତେ ଖୋଇଦେ, ଖୋଇଦେ ଆଗେ ଖୋଇଦେ।
ସେ ନିଜେ ଆଗ ଖାଇଦଉ ଟିକେ।
ଆଉ ତୁ ସମସ୍ତଙ୍କୁ
ଜି, ବାବାଙ୍କୁ ଖୁଆ, ମାମାଙ୍କୁ ଖୁଆ।
ହଁ।
ହନି।
ଏଇଟା
ମାମାକୁ ଦେ, ମାମାକୁ ଦେ, ମାମାକୁ ଦେ।
ଦିଦି ଖୋଇଦେ, ଖୋଇଦଉ, ଖୋଇଦଉ।
ଦେଇଦେ, ସମସ୍ତଙ୍କୁ କହିଦେ, ସମସ୍ତଙ୍କୁ କହିଦେ, ଯା ବୁଲି ବୁଲି ତୁ ଏଇପଟକୁ ଆ, ବୁଲି ବୁଲି ସମସ୍ତଙ୍କୁ କହିଦେ।
ଜି, ତୁ ବଳିଲୁନି ଦେଖେ।
ତାର ଆକୁରୁ ବୋଇଲାଣି କିଛି କଣ।
ବୋଳି ଦେ, ବୋଳି ଦେ, ହଁ ବୋଳି ଦେ।
ଏଇ ବୋଉ ଖୋଇଦେଲେ, ବୋଉ ଖୋଇଦେଲେ। ତୁ ପଛେ ବୋଉଙ୍କୁ ଖୋଇ ନ ଦେ, ବୋଉ ଖାଲି ଖୋଇଦେଲେ।
ହାତରେ ବୁଝୁ ତ।
ଖୋଇଦେ, ତାପରେ ସମସ୍ତେ ଖୋଇଦେ ଯା।
ସ୍କୁଲ 6:30ରେ ଉଠି ଯାଉଛି, ତାକୁ ଥଣ୍ଡା ଛାଡୁନି।
ଖୋଇଦେ ସମସ୍ତେ।
ସେ କେକ୍ ଉପରେ ପଡିବ।
ଦେ, କେକ୍ ନ ପଡିଲେ ଏଟା ମୁହଁ ମାରିଦେ।
ଦଉନୁ ଅଙ୍କଲଙ୍କୁ, ଦବୁ ଦବୁନି କି ତୁ?
ହଁ ଯା।
ଯା ଶୀଘ୍ର ଅଙ୍କଲଙ୍କୁ ଦେ, ସବୁ ଅଙ୍କଲଙ୍କୁ ଦେ।
ବୋଲ ଭଲସେ।
ସିଏ ତୋ ମୁହଁରେ ପଡିଲା, ତୁ ବଳି ପାରିଲୁନି ତାକୁ।
ଜି ଦେଖ, ତୋ ମୁହଁରେ ପଡିଲା, ତୁ ବୋଳି ପାରିଲୁନି। ଦେଖ, ତୋର ସାହସ ନାହିଁ। ସେମିତି ନୁହଁ, ଜୋରେ। ଇଏ ଦେଖାଯାଉନି କିଛି, କିଛି ଦେଖାଯାଉନି। ଏଇଠୁ ନେ, ଏଇଠୁ ନେ, ଏଇଠୁ ନେ, ବୋଳ।
ମାନେ ଏ ବ୍ୟକ୍ତି କହି କହିକି ବୋଳି ଦେଲେ।
ଆରେ ବଣ୍ଟି, ବଣ୍ଟି ଅଙ୍କଲ ମୁହଁରେ। ବଣ୍ଟି ବୋଲି କହିବ ମତେ ଅଙ୍କଲ ଡାକିବ, ମତେ ଭାଇ ଡାକିବ।
ଯା ଖୋଇଦେ ସମସ୍ତଙ୍କୁ ଧର।
ବୋଳ ବୋଳ ବୋଳ, ମୁଁ ବୋଳି ଦେ, ବୋଳି ଦେ ଭଲ କରି। ହଁ, ବୋଳ ବୋଳ।
ତୁ ଧନ।
ଦେ ଦେ ଦେ।
ଏଠି ସିଲୁ ଅଙ୍କଲକୁ ଦେ, ଆଣ୍ଟି କି, ଏ ଅଙ୍କଲକୁ, ଆଣ୍ଟି କି ଦେ।
ମୁଁ କାଟୁଛି।
ହଁ, ତୁ ଆକୁ ଦେ।
ଏଇ ଯୋଉ ସେ ସାଢେ
ତୁ ଦେ, ଦେ।
ସିଏ ସେମିତି କରିବେ ତ ଲଗାଅ।
ଧନ। ଛାଡ, ହାତ ହାତ ବୋଲ ଏଠିକି। ତୁ ଏଠି ଅଙ୍କଲଙ୍କୁ ଦେ। ବୋଉକୁ ଟିକେ
ମୋ ହାତ ଦେଖ କେତେ ଅଛି।
ଫୋପାଡ଼େ, ଫୋପାଡ଼ି ଦେ, ଫୋପାଡ଼ି ଦେ। ଅଙ୍କଲଙ୍କୁ କହିଦେ, ଅଙ୍କଲ।
ତାକୁ ଦିଅନି, ତମେ କାଟିକି ଦିଅ।
ଏ ହେ।
ଆଣ୍ଟିକି, ଆଣ୍ଟିକି ଦେ।
ହେଲା ହେଲା, ଫୋପାଡ଼େ ତା ମୁହଁକୁ ଫୋପାଡ଼େ।
ସେଠି ବଣ୍ଟି ଭାଇ, ହଁ, ବଣ୍ଟି ଭାଇ।
ଖାଇଲ, ହେଇଗଲା। ଆଉ କଣ ତମ ଇଏ ତ ଜନ୍ମଦିନ, ତା ମୁହଁରେ କିଛି ବୋଳା ବୋଳି ନାହିଁ।
ବଣ୍ଟି ନେ।
ତାର ଭିଡ଼ିଓ କରୁଛି ରହ ଟିକେ। ଦେଖୁ, ତା ଆଖିରେ ପଇଲା। ଡ୍ରେସ୍ ଗଲା, ଡ୍ରେସ୍ ଓଦା ହେଇଗଲା।
ଇଏ ହେଲା, ଏମିତି ବୋଳା ବୋଳି ହବ ନା ଆଉ। କେକ୍ ବୋଳ, କେକ୍ ବୋଳ, କେକ୍ ବୋଳ।
ସୀମାକୁ ଦୀପକ ଦେଇନୁ।
ହଁ, ଏଇଟା ନେଇଯା, ଏଇଟା ନେଇଯା, ଟୋଟାଲି ଟୋଟାଲ ସାରିଦେ। ଖାଇଦେ, ଖାଇଦେ।
ଖାଉଛି, ବୁଲୁ ବୁଲି ଏଣି ଦଉଛି।
ମାର ମାର।
ଜିଦି।
ଆଉ ତାର ମାନା ସେ। ସେଇଠି ଦେଖୁନୁ, ସୁନ୍ଦର ହେଇଛି।
ଖୁସିରେ ଦେଖାଉଛି।
ଦେଖ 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 ଦେଖ।
ଆଖି ପଡୁଛି। ହଁ, ହେଲା।
ମୁଁ କେକ୍।
ତୁ କାହାକୁ ମାରିବୁ କହିଲୁ?
ଭାଇ।
ଆଜି ଦିନଟି ବହୁତ ମଜା ମସ୍ତିରେ କଟିଥିଲା ଆମର। ତାପରେ ଆମର ଖିଆପିଆ ଆରମ୍ଭ ହେଇଯାଇଥିଲା। ଖିଆପିଆରେ ଆମର ପୁରୀ, ସୋଲା ଯାଇ ଡାଲମା ଆଉ ପନିର ତରକାରୀ, ତା ସାଙ୍ଗରେ ମିଠା, ଏମିତି ସବୁ ଆଇଟମ ହେଇଥିଲା। କ୍ଷୀରି ବି ବହୁତ ଟେଷ୍ଟି ହେଇଥିଲା। ତାପରେ ଏଠି ସାଙ୍ଗ ସାଙ୍ଗରେ ମୁଁ ଟିକେ ଫଟୋ ଭିଡ଼ିଓ କରିଦେଇଥିଲି। ଆଉ ଏଠି ଭାଇ ଆଉ ହିତେଶ, ରିତିକ ଆଉ ତାଙ୍କ ମାମା ଖାଉଛନ୍ତି।
ବା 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 ବା, ଏଇ ହସ ହସ ହସ, ବା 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 ବା, ହସିଲୁ ଟିକେ, ହସିଲୁ, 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 ହସୁନୁ, ବା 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 କହିଲୁ ଟିକେ। ଏଇ କୋଉଠି ଡାକୁନେ ସେ।
ଆମେ ତ ପୁଅର ବାର୍ଥଡେ ବଡ଼ ଆକାରରେ କରିନଥିଲୁ, ବହୁତ ଛୋଟ ଆକାରରେ କରିଥିଲୁ। ତାକୁ ଯାହା ହଉ, ଏଇସବୁ ଯେତିକି ବି ଗିଫ୍ଟ ମିଳିଛି, ତା ମନଟା ସେତିକିରେ ଖୁସି। ମୁଁ କହିଲି, ହଉ ଚାଲେ ବସି ଗିଫ୍ଟ ଖୋଲିବା। ସିଏ ବହୁତ ଏକ୍ସାଇଟେଡ ହେଇକିନା ବି, ପିଲାଙ୍କର ଛୋଟ ହଉ କି ବଡ଼ ଜିନିଷ, କାହିଁକି କେଜାଣି ଗିଫ୍ଟ ଖୋଲିବାକୁ ବହୁତ ଭଲ ଲାଗେ। ସେ ଖୋଲିକି ଦେଖୁଛି, ତା ସାର୍ ଗିଫ୍ଟ କରିଛନ୍ତି, ତା ମନଟା ବହୁତ ଖୁସି। ଏଇଟା ହିତେଶ, ରିତିକି ତା ପାଇଁ ଆଣିଛନ୍ତି ବହୁତ ବଡ଼ ଗିଫ୍ଟଟା, ପଜଲ। ତାକୁ ତ ଦେଖି ପୁରା ତାର ପୁରା ନିଦ ହଜିଯାଉଛି, କେମିତି ଖୋଲା ହବ, ମୁଁ ସେ ପଜଲରେ ଖେଳିବି। ଦେଖିଦେଲା କୋଳରୁ ପଜଲ ଚିତ୍ର ହେଇଛି, ମାନେ ଏଇଟା ପଜଲଟା, ତା ମନଟା ଭାରି ଖୁସି। ଆଉ ଚକୋଲେଟ ମନ ନାହିଁ ପିଲାଙ୍କର, ଆଗେ ହଉଛି ଖେଳନା, ଚକୋଲେଟ ପଛରେ ଖାଇବେ, କିନ୍ତୁ ଆଗେ କେମିତି କଣ ଖେଳିବେ। ଏଇଟା ଦେଖିଦେଲା, ତେଣୁକରି ତା ମନ ଖୁସି ହେଇଗଲା ବହୁତ। ଦେଖୁନାହାନ୍ତି ସେ କଣ ହଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।